ଆସନ୍ତୁ ଶିଖିବା ସାହୁବାବୁଙ୍କର ଡମିନୋସ୍ ପିଜା। ତ ସାହୁବାବୁ ପ୍ରଥମେ ଏଠି ଅଳ୍ପ ଟିକେ ଉଷୁମ ପାଣି, 1 ଟେବୁଲ ସ୍ପୁନ୍ ଇଷ୍ଟ, ମଇଦା, 1 ପିଞ୍ଚର ଚିନି ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି 15 ମିନିଟ୍ ତାକୁ ରେଷ୍ଟ ଦେଇଦେଲେ। 15 ମିନିଟ୍ ପରେ 1 କପ୍ ମଇଦା ନେଇକି ତାକୁ ଗୋଟେ ସଫ୍ଟ do ତିଆରି କରିଦେଲେ। ସଫ୍ଟ ଡୋରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିକି ତାକୁ ପୁଣି 15 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ଶୋଇପଡ଼ ଶୋଇପଡ଼ ପୁଣି ଉଠି ସାରିଲା ପରେ ତାକୁ ଦଳି ଚକଟିକି ପୁଣି ଗୋଟେ ସ୍ପ୍ରେଡ୍ କରିଦେଲେ ଚପାତି ଭଳିଆ। ମାନେ ଚପାତି ଭଳିଆ ହେବ, କିନ୍ତୁ ପତଳା ହେବନି କି ମୋଟା ବି ହେବନି, ମାନେ ମିଡ଼ିୟମ୍ ସାଇଜ୍ରେ ରହିବ। ତାପରେ ଚପାତି ବନେଇ ସାରିଲା ପରେ ତାକୁ ପୁଣି କଣ୍ଟା ଚାମଚ ସାହାଯ୍ୟରେ କଣା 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 କରି ପକାଉଛନ୍ତି। ଏବେ ଆସିଗଲା ପିଜା ସସ୍। ତ ପିଜା ସସ୍ର ତ ୱାଓ! ତ ପିଜା ସସ୍ ପକାଇ ସାରିଲା ପରେ ଚିଜ୍, ଭେଜ୍ ସବୁ ପକାଇ ସାରିଲା ପରେ ପୁଣି ଆଉ ଥରେ ଚିଜ୍ ପକାଇବେ, କାରଣ ପାଟିକୁ ନା ଫ୍ଲପି ଫ୍ଲପି ଲାଗିବ। ଆପଣମାନେ ଶିଖୁଛନ୍ତି ତ? ମୁଁ ବି ଶିଖିଗଲିଣି। ତାପରେ ଏବେ ଯିବ ମାଇକ୍ରୋ ଓଭେନ୍ ଭିତରକୁ ବେକ୍ ହେବା ପାଇଁ। ତ ଏଠି 200 ଡିଗ୍ରୀ ସେଲସିୟସରେ 25 ମିନିଟ୍ ପାଇଁ ବେକ୍ କରିବା ପାଇଁ ଛାଡ଼ିଦେଲେ। ୱାଓ, କେତେ ସୁନ୍ଦର ଦେଖାଯାଉଛି! ତାପରେ ଆସିଗଲା ଆମର ପିଜା ରେଡ଼ି। ତ ପିଜା ତ ରେଡ଼ି, ଏବେ କିଏ ଖାଇବ? କିଏ ଖାଇବ? ଆସ। ୱାଓ, କେତେ ସୁନ୍ଦର ଦେଖାଯାଉଛି! ତାକୁ ଧୀରେ ଧୀରେ କାଟ, ନହେଲେ କଷ୍ଟ ଲାଗିବ। ତାପରେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକେଇକିନା, ୱାଓ, ସୁପର ଟେଷ୍ଟି! ତ ଏବେ ସାହୁ ବାବୁ ଖାଇକି ଦେଖୁଛନ୍ତି। ୱାଓ, ହେଇଗଲା ମୋର ଡମିନୋସ୍ ଭଳିଆ ପିଜା।